ଉଜାଡ଼ିଲା ନବୀନ ସଜାଡ଼ିବେ, ଅନାଥଙ୍କ ସ୍ୱପ୍ନରେ ଲାଗିବ ଡେଣା, ଆଉ ଦୂର ନୁହେଁ ଡାକ୍ତର ଓ ଇଞ୍ଜିନିୟର ପଢ଼ା। ଗ୍ରୀନ୍ ପ୍ୟାସେଜ ଯୋଜନାରେ ସାମିଲ କରି ବୈଷୟିକ ଶିକ୍ଷାର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଘରୋଇ ଶିକ୍ଷାନୁଷ୍ଠାନରେ ପଢୁଥିଲେ ବି ଦିଆଯିବ ଖର୍ଚ୍ଚ। ଷ୍ଟାଇପେଣ୍ଡ ପାଇଁ ଯୋଜନା, ଘରକୁ ଯାଇ ଅଗ୍ରମୀ ମଧୁବାବୁ ପେନ୍ସନ ଦେବେ ପ୍ରଶାସନ। ରୋଜଗାର ନାହିଁ, ଭାଙ୍ଗିଗଲାଣି ମେରୁଦଣ୍ଡ, ବଢୁଛି ତେଲ ରେଟ୍, ତାଳ ଦେଇ ବଢୁଛି ଜରୁରୀ ସାମଗ୍ରୀ ଦର। ଯୋଗାଣ ମନ୍ତ୍ରୀଙ୍କ ଟାର୍ଗେଟରେ କେନ୍ଦ୍ର। ଖାଇବା ତେଲ, ଡାଲି ଜାତୀୟ ଦ୍ରବ୍ୟରେ ବଢିଛି 35% ଡ୍ୟୁଟି। କଂଗ୍ରେସ ବି ବର୍ଷିଲା, ରାଜ୍ୟମାନଙ୍କ ସହ ଆଲୋଚନା କରି ସମାଧାନ କରିବାକୁ ଦାବି, ବିଜେପିର ଓକିଲାତି। ଆଉ ଚଳିବନି 60-40, 90-10 ଢାଞ୍ଚାରେ ଅନୁଦାନ ଦାବି। ଆକାଂକ୍ଷୀ ଜିଲ୍ଲାର ବିକାଶ ପାଇଁ ଦରକାର ଅଧିକ ଅର୍ଥ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ବିଜେଡି ସାଂସଦଙ୍କ ଚିଠି। ସେପଟେ ଘର ବଣ୍ଟାକୁ ନେଇ ପୁଣି ଘମାଘୋଟ। ବାତ୍ୟା ବିପନ୍ନଙ୍କୁ ପିଏମ୍ ଆବାସ ଦେବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଆପତ୍ତି ଜଣାଇଲେ ବିଜେପି ଓ କଂଗ୍ରେସ। ବିଜେଡିର କଡ଼ା ଜବାବ। କେଉଁଠି ଖୋଲିବ ତାଲା, କେଉଁଠି ବଳବତ୍ତର ରହିବ କଟକଣା? ଅନଲକ୍ ପାଇଁ ବିଚାର ବିମର୍ଶ, ବିଶେଷଜ୍ଞଙ୍କ ମତାମତ ଲୋଡ଼ିଲେ ରାଜ୍ୟ ସରକାର। ଅଧିକ ସଂକ୍ରମିତ 7 ଜିଲ୍ଲାରେ ଜାରି ରହିପାରେ ପୂର୍ବସ୍ଥିତି। ସେପଟେ କୋଭିଡ ସଙ୍କଟରେ ପର୍ଯ୍ୟଟନ ଶିଳ୍ପ ବଞ୍ଚାଇବାକୁ ପ୍ରୟାସ। ବୁଧବାରରୁ କଟକଣା ଭିତରେ ପର୍ଯ୍ୟଟକ ବୁଲିବେ ଐତିହ୍ୟସ୍ଥଳୀ। ସରିନି ସଂକ୍ରମଣ ସଙ୍କଟ, ବିପଦ ଆହୁରି ବାକି। ଡେଲ୍ଟା ପରେ ଡରାଇଲାଣି ଡେଲ୍ଟା ପ୍ଲସ୍। ଅଧିକ ସଂକ୍ରାମକ କରୋନାର ନୂଆ ଭ୍ୟାରିଏଣ୍ଟ। ୟୁରୋପ, ଏସିଆ, ୟୁକେରେ ସଂକ୍ରମଣ ପରେ ଭାରତରେ ଚିନ୍ତା। ଦେଶରେ ଚିହ୍ନଟ ହେଲେଣି 6 ରୋଗୀ। ଚିକିତ୍ସାରେ କାମ କରୁନି କକଟେଲ ଆଣ୍ଟିବଡି। ଆଗୁଆ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ଅନ୍ଧାରରେ ଏଲଜେପିର ଚିରାଗ। ବିହାର ରାଜନୀତିରେ high voltage family drama. Junior ପାଶୱାନଙ୍କ ବିରୋଧରେ ଦାଦା ପଶୁପତିଙ୍କ ବିଦ୍ରୋହ। ପାଞ୍ଚ ସାଂସଦଙ୍କୁ ନେଇ ସ୍ୱତନ୍ତ୍ର ଦଳ ମାନ୍ୟତା ଦାବି। ଏନଡିଏରୁ ଅଲଗା ହେବା ପଡ଼ିଲା କି ମହଙ୍ଗା? ପରଦା ପଛରେ କିଏ? ସେପଟେ ରାଜସ୍ଥାନ ରାଜନୀତିକୁ ନେଇ ଦିଲ୍ଲୀରେ ହଲଚଲ, ସଚିନ ସସ୍ପେନ୍ସ ଜାରି। ଭାଇ ଭଉଣୀ କରୁଣ କାହାଣୀ। ଦୁନିଆ ଦେଖିବା ଆଗରୁ କୁନି କାନ୍ଧରେ ସଂସାର ଯାକର ବୋଝ। ଜୀବନ ସଜାଡ଼ିବାକୁ ଆଖିରେ ଆଖିଏ ସ୍ୱପ୍ନ। ବାପା ମାଙ୍କୁ ପରପାରିରେ ପହଞ୍ଚାଇଲା ମହାମାରୀ। ଏବେ ଦେଢ଼ ମାସର ଭାଇ ପାଇଁ ଯଶୋଦା ସାଜିଛି 7 ବର୍ଷର ଭଉଣୀ କୃଷ୍ଣା। ବାଲେଶ୍ୱର ଭୋଗରାଇ ନିମାତପୁରରେ କରୋନା ଲେଖିଛି ଯନ୍ତ୍ରଣା କାହାଣୀ। ସରିଲା ଚକ ଅଖଡେରା, ତିଆରି ହେଲାଣି ଗରଗରା। ରଥଖଳାରେ ତରବର ମହାରଣା, ଭୋଇ ଏବଂ କମାର ସେବାୟତ। ସେପଟେ ସ୍ନାନଯାତ୍ରା ଏବଂ ଗଜାନନ ବେଶ ପାଇଁ ଚାଲିଛି ସଜବାଜ। ଏପଟେ ଲକଡାଉନରେ ପାଳିତ ହେଲା ପହିଲି ରଜ। ଖାଁ ଖାଁ ବଜାରଘାଟ, ପିଠାପଣାର ମହକ ଓ ଦୋଳିର କଟମଟ ଶବ୍ଦରେ କମ୍ପିଲା ଘରକୁ ଘର।